ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଆଜି ହେଉଛି ବୁଧବାର, ଏବେ 11:30 ବାଜିଗଲାଣି। ମୁଁ ରସୁଣ ଛଡ଼େଇ ସାରିଲିଣି, ଏବେ ଯାଉଛି ଅଦା ଆଉ ପିଆଜ କାଟିବି। ବାବୁନି ସ୍କୁଲ ଯାଇଛି, ତା ସ୍କୁଲରୁ ଆଜି ଡକେଇଛନ୍ତି, ଯିବି ଟିକେ ଦେଖା କରିକି ଆସିବି। ଦେଖା କରିକି ଆସି ସାରିଲା ପରେ ମୁଁ ରୋଷେଇ କରିବି। ତୁ ଖାଇବୁ? ସେ ଚିକେନ୍ ସକାଳୁ ଆଣି ଦେଇଦେଇଛନ୍ତି, ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ମିଶେଇକି ଫ୍ରିଜରେ ରଖିଦେଇଛି। ସ୍କୁଲ ଆସି ସାରିଲା ପରେ ରୋଷେଇ କରିବି, କାହିଁକିନା ରୋଷେଇ ବସେଇ ଦେଇକି ଯିବି, ଅଧା ହେଇନଥିବ, ଭଲସେ କଷି ହେବନି। ସେଥିପାଇଁ ସ୍କୁଲ ଆସିଲେ ଯାଇକି ରୋଷେଇ କରିବି। କାର୍ଟୁନ୍ ଦେଖନ୍ତୁ, ଗୋଟେ କାର୍ଟୁନ୍। ଆପଣମାନଙ୍କର ଏମିତିଆ କେତେଟା କାର୍ଟୁନ୍ ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତେଲ ଢାଳି ହେଇଯିବ ଭାଇ ମାସ୍କ ତାକୁ ବସେଇ ଝୁଲଣା କରିକି ଖେଳୁଛି। ଆଉ ଏଇଟାକୁ ଝୁଲେଇ ଦେ। ହଁ, ସେଟା ପା ହେଉଛି ଏଇଟା। ଗାଲ ଫାଲ ସବୁ କ'ଣ ଲଗେଇଛୁ? ଭାଇ ମାସ୍କ ଅଏଲ୍ ଲାଗିଯିବ, ଭାଇ କାଲି ସ୍କୁଲ ପିନ୍ଧିକି ଯିବ। ଲୋ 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 ଲୋ, ସେଟା ନାଇଁ, ସେଟା ନାଇଁ, ସେଟା ଅଏଲ୍। ଏଇଟା ନଉନୁ। ଲୋ, ଏଟା କାଢ଼ିବୁ ନାହିଁ, ଛୁଞ୍ଚି ଭାଙ୍ଗିଯିବ। ଝୁଲ ରେ ହାତୀ ଝୁଲ। 5 minutes.
ଗୁଣ୍ଡ ପକେଇ ଦେଇଛି ଆଉ କପଡ଼ା ପକେଇଦେବି, କାହିଁକିନା ମୁଁ ୱାସିଂ ମେସିନ୍ ଲଗାଉନି, ଅଳ୍ପ କପଡ଼ା, ସେଥିଲାଗି ମୁଁ ୱାସିଂ ମେସିନ୍ ୟୁଜ୍ କରୁନି ଏବେ, କିନ୍ତୁ ଦରକାର ହେବ। ନାଇଁ, ସକାଳୁ ରଖିଦେବି, ସ୍କୁଲ ଆସି ସାରିଲା ପରେ ସଫା କରିବି। ନାଇଁ, ଆଉ ଟାଇମ୍ ନାହିଁ, ଅଲରେଡ଼ି ଆସିକି 12:45 ହେଇଗଲାଣି। ଚାଲ, ଡ୍ରେସ୍ ପିନ୍ଧ, ଯିବା, ସ୍କୁଲ ଯିବା। ଅଧିକ କପଡ଼ା ହୁଏ ମୁଁ ୱାସିଂ ମେସିନ୍ ୟୁଜ୍ କରେ, ନହେଲେ ନାହିଁ ମୁଁ ହାତରେ ହିଁ ସଫା କରିଦିଏ। କିନ୍ତୁ ଅପରେସନ୍ ହେଇଥିଲି ବୋଲି ୱାସିଂ ମେସିନ୍ ୟୁଜ୍ କରିଥିଲି, ଏବେ ଟିକେ କମିଗଲାଣି, ସେଥିଲାଗି ନିଜେ ହାତ ସଫା କରିଦେଉଛି। ଅଳ୍ପ କପଡ଼ା ପାଇଁ କ'ଣ ୱାସିଂ ମେସିନ୍ କାଢ଼ିବୁ, ସଫା କରିଦିଏ।
ଏବେ ଆମେ ଦି ଜଣ ରେଡି ହେଇଗଲୁ, ପାଇବାକୁ ଯିବୁ ସ୍କୁଲରୁ ଆଣିବା ପାଇଁ। କେବଳ ବାକି ରହିଲା ତା ବାପା ଆସିବାର। ଦେଖିବା ସିଏ ଆସୁଛନ୍ତି କି ଆମେ ଚାଲିକି ଯାଉଛୁ, ଦେଖାଯାଉ। ଚକୋଲେଟ୍ ଖାଆନ୍ତିନି, ଦାନ୍ତ ପୋକ ଖାଇବ। ବାବୁସ ଖାଇବୁ? ଓକେ।
ଆମେ ଏବେ ସ୍କୁଲରୁ ଆସି ଘରେ ପହଞ୍ଚିଗଲୁ। ମୁଁ ଆଉ କ୍ଲିପ୍ ନେବି ବୋଲି ତା ବାପାଙ୍କର ଲେଟ୍ ହେଲା, ମୁଁ ଜଲ୍ଦି ପଳେଇଗଲି, ଆଉ କ୍ଲିପ୍ ନେଇପାରିଲିନି। ଝିଅର ଆଉ କାହାର? ଖୋଲ, ଜଲ୍ଦି ଖୋଲ। ଏତେ ଏକ୍ସାଇଟେଡ଼ ହେଇନି ପଳେଇ। ଚିକେନ ଯଦି ଏକାଥରେ ଖାଇବ କହୁଛ, ତାହେଲେ ଚୁଡ଼ା ଫୁଡ଼ା କଣ ଖାଇବ? ଇଏ ଭାତ। ଆରେ ମୁଁ ସେଇଆ ହିଁ ତମକୁ କହୁଛି,
ଚାଲ ଚାଲ, ଆସ ଖାଇବା। ଏତେ
ମୁଁ ତମ ସାଙ୍ଗରେ ଖାଇଥିଲି। ଖାଇକି କ'ଣ ହବ? କିଛି ହବନି। ଦଉନା, ଏଥର ଅଧା ପୁରେଇ ଦିଅ। ସକାଳେ ଇପି କରିଥିଲି, ସିଏ ବାବୁ ଖାଇନଥିଲେ, ତାଙ୍କର ଶୁଖୁଆ ଆଉ ପଖାଳ। ଗାଁରୁ ଶୁଖୁଆ ନେଇକି ଆସିଥିଲେ, ଭାଜିଛନ୍ତି। ମୁହଁରେ ମାରେ, ଇଏରେ ମାରେ। ଗୁଣ୍ଡେ ଏତିକି, ଗୋଟେ ଟିକେ ଖାଲି, ପ୍ଲିଜ୍, ଟିକେ ଟିକେ।
ନା ବା।
ଗୁଣ୍ଡେ ଖାଇକି।
ଗେଲ ଏଇ ତ ଯା।
ଏତିକି ଟିକେ, ପ୍ଲିଜ୍ ପ୍ଲିଜ୍, ମୋ ଧନ, ପ୍ଲିଜ୍। 10 ଟଙ୍କା।
ପଖାଳ ଅପରେସନ ଏବେ ହେଇକି ଆଇଛି, ପଖାଳ ଯା। 10 ଦିନ ତ ତ ବୋଉକୁ ଯଦି କହିବ ପଖାଳ ସେ ଖାଇବ, ମୁଁ ଦେଇଦେବି।
ସେ କହିବ ଗୁଣ୍ଡେ ଖାଇଦେ, ଗୁଣ୍ଡେ ଖାଇଲେ କିଛି ହବନି।
ହଁ, କହ, ସେ ସେଇ କଥାଟା କହୁନି।
ସେଇଟା ବାପା ଘରେ ନଥିବେ, ନନା ଘରେ ନଥିବ, ସିପୁ ବି ପଳେଇଥିବ ମେସିନରେ କୋଉଠି ବୁଝିଥିଲା, ଆଉ କେହି ତ ଘରେ ନଥିବେ। ଆଉ ମୁଁ ସବୁ ଖାଇବି, ତମେ ହଲଣା କରିଥିବ।
ଟିକେ ଲୁଣ ପକେଇଲି ନା ଟିକେ ଖାଇବା ଖାଇବି ଯା।
କୋଉ ଲାଗିଲାନି।
ଶୁଖା ବଡ଼ ଦେନୁ, ଯା ଯା ଚାଲ।
ତମେ ଖାଇବ ଏଡ଼େରେ, ମତେ ଦବ ଏଡ଼େରେ। ଇଏ ହଉଛନ୍ତି ଶୁଖୁଆ ପଖାଳ ଖିଆ ଲୋଭି। ଏଇ ତୁ ଖାଇନି, ତତେ ଜ୍ୱର ଏବେ ଛାଡ଼ିଛି। ହୁଁ, ଜ୍ୱର ଏବେ ଛାଡ଼ିଛି, ଖାଲି ଗୁଣ୍ଡେ ଖାଇଲେ ପଡେ। ପ୍ଲିଜ। କିଛି ପଡ଼ିଲାନି।
ଯା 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 ତୁ ଆଉ।
ୟମ୍ମି। ଏଇଥର ଖରା ଦିନେ କେବଳ ପଖାଳ ଆଉ ହଡ଼ା ହାରି ଆସିଲେ କହିବା ଆଉ ଦିଟା ଶୁଖୁଆ ନେଇ ଆସି ପଖାଳ ଶୁଖୁଆ। ଆମେ ବା ଗାଁକୁ ପଳେଇବୁ, ତମେ ଖାଲି ଗାଁକୁ ଯିବା। ତୋ ଜେଜେମା କହିବା ଖାଲି ପଖାଳ କରିଦେବେ, ଶୁଖୁଆ, ଅବାରରେ ଶାଗ ଭଜା। ହଁ, ଆଉ ତୋର ତୋ ଭାଇର ଏତିକି ଦିଟା ଲେଖା ଭାତ ରାନ୍ଧିଦବା, ଆଉ ନହେଲେ ମାମୁଁ ଘରେ ତମେ ଦି ଜଣ ଖାଇଦବ। ଆଉ ଓକେ, ଗାଁକୁ ଯିବା ନା? ମାମା ଗାଁକୁ ଯିବ ଜେଜେମା ପାଖକୁ। କଣ ହଉଛି କି ଭାଇଆ?
ମୋ ପାଖରେ ରହିବୁ ନା ଗାଁକୁ ଯିବୁ? ମୋ ପାଖରେ ରହିବୁ ନା?
ତୁ ମୋ ସାଙ୍ଗରେ ଜେଜେମା ପାଖକୁ ଯିବୁନୁ?
ନା।
ଆଉ ବାଇଆ ଯିବ ଗାଁକୁ, ତୁ ଯିବୁନୁ? ଆଉ ବାଇଆର ମୋର ପଳେଇବୁ।
କହିଲା।
ତୁ ବାପା ପାଖରେ ରହିବୁ, ମତେ ଛାଡ଼ିକି ରହିପାରିବୁ? ହାଏ, ତୁ ବାପାର ଚେଲା, ତୁ ବାପାର ଚେଲା।
ହଁ।
ତୁ ମୋ ସାଙ୍ଗରେ ଯିବୁନୁ?
ବାପା ମୋର।
ବାପା ମୋର, ମୋ ବାପା ତୋ ସାଙ୍ଗରେ ମୁଁ କଟି। ତୁ ମତେ ଛାଡ଼ି ରହିପାରିବୁ? ମୁଁ ବାଇଆ ଗାଁକୁ ପଳେଇବୁ, ତୁ ବାପା କତିରେ ରହିବୁ। ଆଉ ତୋ ହାପି ବାର୍ଥଡେରେ ରୋଷେଇ କିଏ କରିବ? ସେଇଗୁରା ଆଣିଛି ରଖିକି ରୋଷେଇ କରିବ। ସେ ଗ୍ରାଇଣ୍ଡର ଟିକେ ଆଜି ନେଇଯିବ ନା ସନ୍ଧ୍ୟାବେଳକୁ। ହଁ, ତେଲ ସେଇଠି, ସେ ଯୋଉ ଛୋଟ ବକ୍ସଟାରେ ବସିଛି, ସେଇଟାରେ ତେଲ ପୁରେଇଛି। ହଁ, ଯୋଉ ଖେଳୁନଥିଲା ଝିଅର ତୋର, ସେଇଟା। ଚାଲନ୍ତୁ, ଇଏ ମତେ ପଖାଳ ଖୋଇଦେବେ ନାହିଁ। ଆମେ ଚାଲନ୍ତୁ ଚିକେନ ରୋଷେଇ କରିବା, ତାଙ୍କୁ ଆଉ ଦେଖିବାର ନାହିଁ। ଇଏ ତାର କାଲି ତା ବାପା ପାଖରେ ରହିବ, ୟାକୁ ଆମ ସାଙ୍ଗ ଆଉ କରିବାର ନାହିଁ। ବାପାର ଚାମଚି। ଚାଲନ୍ତୁ ଯିବା। ଆଜି ମୁଁ କଢ଼େଇରେ ରୋଷେଇ କରିବି ନା, ଆଜି ହାଣ୍ଡିରେ ରୋଷେଇ କରିବି, କାହିଁକିନା ଆଜି ଗାଁର ବାସ୍ନା ଆଣିବା। ଗାଁରେ ତ ଜେଜେମା ଚିକେନ କରିଥିଲେ, ଭଲ ଲାଗିନଥିଲା ତତେ?
ଭଲ ଲାଗିଥିଲା।
ଏଥର ଭାବିଥିଲି ଚୁଲିରେ ରୋଷେଇ କରି ଖାଇଥାନ୍ତି, ହେଲେ କରିପାରିଲିନି। କିନ୍ତୁ ପୁଣି ଯଦି 2 ମାସ ପରେ ଯିବି ଖରା ଦିନେ, ଚୁଲିରେ ଆପଣମାନଙ୍କୁ ରୋଷେଇ କରିକି ଚିକେନ ତରକାରୀ ଦେଖେଇବି।
କେମିତି କେମିତି?
ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଭିତରେ ଏଠି ତେଲ ଗରମ ହେଇସାରିଲା ପରେ ଆଳୁ ଭାଜିକି ତାପରେ ପିଆଜ ପକେଇବି।
ଆଉ ବଦିଷ୍ଟ।
ଏଇ, ଭଲ ସାର୍ଟ ଆଣିଛନ୍ତି, ରେଡ୍ କଲର୍ ଦେଖ।
ରେଡ୍ କଲର ନହେଲେ ବ୍ଲୁ କଲର ପିନ୍ଧିଦବ।
ଆମର ଆଉ 15 ଦିନ ଗଲେ ଯାଇ ଟିକେଟ୍ କାଟିଦେବା।
15 ଦିନ ପରେ। ମାନେ କେତେ ହବ?
ଟିକେ ମିସ୍ ହେବାକୁ ଯିବା, ଟିକେ ଯାଇ ପଚାରିବା ହେଲା କି?
5 7 ହେଲା 2 ପ୍ଲସ୍
ବହୁତ ମସଲା ହେଇଯାଇଛି, ଆଉ ଟିକେ କାଢ଼ିକି ତାକୁ ରଖିଦେବି, ପଛରେ କେତେବେଳେ କରିବି। ବହୁତ ମସଲା ହେଇଗଲେ ତରକାରୀ ଟିକେ ଭଲ ଲାଗିବନି।
3 ହବ 10। କିନ୍ତୁ ଇଏ ମନେ ପଡୁନି, ଇଏ 15
ହେଇଗଲା ଗ୍ରାଇଣ୍ଡିଙ୍ଗ।
ହଁ, 7।
କ'ଣ?
ମୁଁ ବା ଦେଇ ସେ ମନେ କରୁଛି।
କ'ଣ?
ଦେଇ।
ମୋ ବାପା, ମୋ ବାପା, ମୋ ବାପା। ଭାଇ, ମୁଁ ପକେଇଦେଲି। ମୋ ବାପା, ତୁ ଯା ଯା ତୁ। ଇଏ ମୋ ବାପା, ପ୍ଲିଜ, ମୋ ବାପା।
କେତେ 2ଟା?
ମୋ ବାପା, ପ୍ଲିଜ।
ମୋ ଝିଅ, ମୋ ଗେହ୍ଲିଆ।
କାନ୍ଦିବି।
କାନ୍ଦୁନୁ।
ମୋ ବାପା।
ଭାଇ, ହାତ ମାରିଛି।
ମୋ ବାପା, ମୋ ବାପା। ମୋର ବାଇଆ ଶୋଇବି ନାଇଁ। ତୋର ହଉଛି ବାଇଆ, ମୋର ହଉଛି ମୋ ବାପା। ବାଇଆ ତୋର, ମୋ ବାପା ସିଏ।
ଜାଣି ମିଛ ଯା।
ହଁ, ତୋ ବାପା। କାଲି ମୋର ଯାଇଥିଲି, ମୋର ଭିଡ଼ିଓ ବନେଇନି, ହେଲେ କାଲି ମିଷ୍ଟର ନେଇକି ଆସିଥିଲି।
ମୋର।
ଏ ଭାଇ, ତାକୁ ଦେଇଥିଲି ଚୁଡ଼ା ଖାଇବା ପାଇଁ। ନାଇଁ ରେ, ସେଟା ନାଇଁ କି ଚିରା ହେବାର।
ହଁ, ସେ ଉପରଟା ଚିରିଲେ ତାପରେ ସେଟା ବାହାରିବ। ଏଇଟା ଚିରିବି, କଳା ଜାଗା ଦିଆଯାଇଛି।
ଓକେ।
ମୁଁ ପାଗଳ, ତୁ ପାଗଳ, ଏଇଥିରେ କଣ ଜାଣିଛୁ ଜଣା ପଡ଼ିଲା। ଚିରିଲା ପରେ ବାହାରିବ।
ମୋର ସେ ପାପାର। ସେ ତୋ ବାପା ନା ତ ତୋ ବାପା ସାଙ୍ଗରେ ଖା। ମୋର ବାଇଆ, ମୁଁ ମୋ ବାଇଆକୁ ଦେବି।
ଏଠି ବଖାଇବା।
ମୋ ବାପା, ମୋ ବାପା, ମୋ ବାପା।
ବିଚୁ ବିଚୁ। ଏଟା କିଏ ଆଣିଥିଲା? କିଏ? ମୁଁ ଆଣିଛି କାଲି। ଆସ୍ତେ ଆସ୍ତେ ଖାଇବି, ଜଲ୍ଦି ଜଲ୍ଦି କଣ ଖାଇ। ଚୁଡ଼ା ଖାଇବୁ? ବଢିଆ।
ଓ ଆଳୁ ଫ୍ରାଏ ହେଇଗଲା। ଅଳ୍ପ ଚିନି ପକେଇଦେଲି। ଜିରା ସରିଲାଣି, ଜିରା ଦିଟା ରଖିବି।
ସିଗାରେଟ କରିଥିଲା ନା?
ପାଟି କରନା।
କଣ କରିବ?
ଏ ତୁ ପୁଣି ସ୍କୁଲ କଣ ନେଇକି ଯିବୁ କି?
ପାଉଡର ଫାଉଡର ପକେଇ ତାକୁ ଅସନା କରିଛି ତ, ସେଥିପାଇଁ ଦେଇଦେଲି।
ନାଇଁ, ବାଇଆଣୀ ତାକୁ ପାଉଡର ଖୋଇକି ଖେଳଉଥିଲା ଦୋଳି କରିନି।
ଏ କଥା କହୁଛି ଭାରି ବାଙ୍ଗୁଆ ନା। ଏଇ ଦେଇକି ଯା।
ହଁ, ଗ୍ୟାସଟା ବୁକିଂ କରିଦେଲ ନା, ଟେନସନ ସରିଯାଇଥାନ୍ତା।
ଯାଉତା।
ଏଇନା ମୋ ବାପା ମୋ ବାପା ହଉଥିଲି ନା, ତେଣୁ ମୋ କତିକି ତୁ ଆସିବୁନି ବାପା ତ।
ଯା ଝିଅ ଦରକାର ଯା।
ମସଲା କଷି ହେଇଗଲାଣି। Wow, so cute. ସୁନ୍ଦର ଦେଖାଯାଉଛି। ମସଲା ପକେଇଦେବା ଏବେ ତା ଦେହରେ। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେଇକି ତା ଦେହରେ ଚିକେନକୁ ପକେଇଦେବା। ହେଇଗଲାଣି। ଗୋଟେ ଭାତ ବସେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଓ ଟେଷ୍ଟି।
ଟିକେ ସମୟ ପରେ ମୁଁ ଯିବି।
ଏଇଟା ଦେଖିଲ।
ଏଟା କଣ ଦବ? ଦେଖନ୍ତୁ ଆଜିର ସରପ୍ରାଇଜ।
ସରପ୍ରାଇଜ।
ହେଇ, ଗୋଟେ ଚୋପା।
ରଖିବେ ସେ।
ଆଁ?
ରଖିବେ।
ଉପରେ ରହିବ, ରଖିବେ ସେ।
ମମି, ଇଏ ଗୋଟେ ମେସେଜ।
ଗୋଟା 30 ଟଙ୍କା, ଖରାପ କଣ ଅଛି?
ଦେଖନ୍ତୁ ଆଜିର ସରପ୍ରାଇଜ। ଆଉ ଏଟା ଆଉ ଗୋଟେ ଥିବ, କିନ୍ତୁ ଦେଖିବା ସେଇ ସରପ୍ରାଇଜ। ଏଇ ପୁଣି ମେସେଜ ଆସିଯାଉଛି। କେତେ ମେସେଜ ଆସୁଛି ଦେଖନ୍ତୁ। ଆଉ ଗୋଟେ ୟେସ୍, ଯେ କୋଉଦିନ ହବ ଦବ ମା? ମମି, ଯେ କୋଉଦିନ ହବ ଦବ?
ଚାରିଟା କଣ, ପାଞ୍ଚଟା ଦେବା କଥା। ओ, निकलेगा नहीं, झुकेगा नहीं, कभी नहीं झुकेगा, କହିଲା निकलेगा।
झुकेगा नहीं साला।
ସେ ଖାଲି ଗଲା କହିଦଉଛି, ଗଲା ଗଲା।
ହେଇ, ଖାଲି ଗଲତ କହୁଛ ତମେ। ଆଉ ଗୋଟେ ଡାଇଲଗଟା ହେଇଯାଉ।
ପୁଷ୍ପା, ପୁଷ୍ପରାଜ କବି
ଓ ଭାଇ, ଇଏ ଗୋଟେ ରିଲ୍ସ ବନଉଥିଲେ ଏଇ ଇଏରେ ପୁଷ୍ପରାଜ। ଅଧା ବନେଇ ଦେଇଛନ୍ତି ଷ୍ଟାଇଲ୍ ମାରିକିନି, ହେଲେ ଲାଷ୍ଟ ବେଳକୁ ତାଙ୍କ ବାପାଟା ବୋଉ ଡାକି ଦେଇଛନ୍ତି, ପୁଅ ହସି ଦେଇଛନ୍ତି।
ଭୁଲି ଯାଇଛନ୍ତି।
ହଁ।
ଭୁଲିଗଲେ ସେ ରଙ୍ଗ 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 କହୁଛନ୍ତି।
ଆରେ, ଟିକେ ଫିଲ୍ମଟା ଲଗେଇବା, ଦେଖିବା ତ, ଲଗେଇଲୁ ତ।
କ'ଣ ସେଇ ଆମର ଏବେ ଖିଆ ପିଆ ସରିଲାଣି, 10:30 ହେଇଗଲାଣି। ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ବାଏ କହିଦେ।